ବିଧାନସଭାରେ ଯେଉଁ କାର୍ଯ୍ୟକ୍ରମ ହେଉଛି, ସେଥିରେ ଦଳୀୟ ଦୃଷ୍ଟିକୋଣରୁ ମତ ଉପସ୍ଥାପନ କରାଯାଉଛି ଏବଂ ସେହି ଅନୁସାରେ ନିଷ୍ପତ୍ତି ମଧ୍ୟ ଦିଆଯାଉଛି। କିନ୍ତୁ କମିଟି ଯାହା ରହିଛି, ଯେମିତି ସଭା ଓ ସମିତି ଆମର ବ୍ୟବସ୍ଥାରେ ଅଛି, ଠିକ୍ ସେଇଭଳି କମିଟିମାନଙ୍କରେ ପ୍ରତ୍ୟେକ ମେମ୍ବର ଯେଉଁମାନେ ରହିଲେ, ଏଠି ତ ଭଲ ଓଡ଼ିଶାରେ ହେଇଛି ଯେ 10ଟି ଷ୍ଟାଣ୍ଡିଂ କମିଟି ଅଛି ଏବଂ 10ଟି ଷ୍ଟାଣ୍ଡିଂ କମିଟିରେ ନିର୍ଦ୍ଦିଷ୍ଟ ଭାବରେ ଡିମାଣ୍ଡ ଫର୍ ଗ୍ରାଣ୍ଟସ୍ ପାଖରୁ ଆରମ୍ଭ କରି, ବିଧେୟକ ପାଖରୁ ଆରମ୍ଭ କରି ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସେ ବିଭାଗର ଯାହା ଅଛି, ରାଜ୍ୟର ସମସ୍ୟାକୁ ଦୃଷ୍ଟିରେ ରଖି ସେ ସମ୍ପର୍କରେ କିଭଳି ଆଲୋଚନା କରାଯାଇପାରିବ, ତାହା ଆଜି ଆଲୋଚନାର ବିଷୟବସ୍ତୁ ଥିଲା। ସେ ସମ୍ପର୍କରେ ମୋର ବକ୍ତବ୍ୟ ମୋ ଅନୁଭବରୁ ମୁଁ ସେଠି ପ୍ରକାଶ କରିଥିଲି। ସୂର୍ଯ୍ୟ ପାତ୍ର ଯେତେବେଳେ ଥିଲେ ବିଧାନସଭାର ବାଚସ୍ପତି ଏବଂ ଆରୁଖ ବାବୁ ଥିଲେ ଚିଫ୍ ହ୍ୱିପ୍, ମୋର ମନେ ପଡ଼ୁଛି ଆଜିକୁ 10 ବର୍ଷ ତଳେ ମୁଁ ଆସିଥିଲି ଏ ପ୍ରକାରର ଏକ ଓରିଏଣ୍ଟେସନ୍ କ୍ୟାମ୍ପ ପ୍ରୋଗ୍ରାମରେ ବକ୍ତବ୍ୟ ଦେବା ପାଇଁ, ଆମର ଫଙ୍କସନିଂ ଅଫ୍ ଲେଜିସ୍ଲେଚର, ଏବଂ ମୋର ଅନୁଭବ ସେତେବେଳେ ଯାହା ଥିଲା 10 ବର୍ଷ ତଳେ, ତାକୁ ମୁଁ ବ୍ୟକ୍ତ କରିଥିଲି। ସେତେବେଳେ ଅବଶ୍ୟ ଇଏ ନୂଆ ପ୍ରକୋଷ୍ଠ ନିର୍ମିତ ହେଇନଥିଲା। ଯେଉଁ ବିଧାନସୌଧ ଅଛି, ସର୍ଦ୍ଦାର ପଟେଲ ହଲ୍, ସେଇଠି ସେ କାର୍ଯ୍ୟକ୍ରମ ହେଇଥିଲା। ତେଣୁ ଏ ପ୍ରକାର କାର୍ଯ୍ୟକ୍ରମ ନୂଆ ନୁହେଁ, ଏ କାର୍ଯ୍ୟକ୍ରମ ହେଉଛି ଏବଂ ପ୍ରତ୍ୟେକ ରାଜନୈତିକ ଦଳର ନବନିର୍ବାଚିତ ସଦସ୍ୟମାନେ ଆସିଲେ ତାଙ୍କର ଅଭିଜ୍ଞତା ବଢ଼ିବ। ଦୁଇରେ ଏ କଥା କହିବି, ଆମେ ସମସ୍ତେ ଶେଷ ପର୍ଯ୍ୟନ୍ତ ଜୀବନର ଆମେ କିଛି ଶିକ୍ଷା ଗ୍ରହଣ କରିଥାଉ ଏବଂ ରିଫ୍ରେସର କୋର୍ସ ଭାବରେ ମଧ୍ୟ ପ୍ରତ୍ୟେକ ପ୍ରଫେସନରେ ସେ କାର୍ଯ୍ୟକ୍ରମଟି ଅଛି। ତେଣୁ ସମସ୍ତେ ଆସିକି ଏଥିରେ ଯୋଗ ଦେବା ଆବଶ୍ୟକ ଥିଲା, ଉଚିତ ଥିଲା। ଯଦି ଆସିନାହାନ୍ତି, ପରବର୍ତ୍ତୀ ଅବସ୍ଥାରେ ଯଦି ମାନ୍ୟବର ବାଚସ୍ପତି ଚାହିଁବେ, ତାଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ଏକ କୋର୍ସ ମଧ୍ୟ ଏ ପ୍ରକାର ଓରିଏଣ୍ଟେସନ୍ ପ୍ରୋଗ୍ରାମ କରିପାରିବେ।